ହାଏ ସାଙ୍ଗମାନେ, କେମିତି ଅଛ? ଆଜି ହେଉଛି କଟକରେ ମା କାଳୀଙ୍କର ଭଷାଣି। ଭଷାଣି ଦେଖି ମୋର ଚୋରଣୀ ଭଉଣୀ ଏଠି ସଜବାଜରେ ଲାଗିଗଲାଣି। ଆଜି ମୁଁ ଆପଣମାନଙ୍କୁ ଡିଜେଠୁ ଆରମ୍ଭ କରି ଠାକୁରଙ୍କ ଭିଡ଼ିଓ ସବୁ ଦେଖେଇବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ଦାଣ୍ଡକୁ ଆସି ଦେଖିଲା ବେଳକୁ ଠାକୁର ଏଠି ନଦା ନଦୀ ଆରମ୍ଭ ହେଇଗଲାଣି। ଏପଟେ ମାଦଳ ବାଜା ଥୁଆ ହେଇଛି। ଏଠି ଦେଖନ୍ତୁ, ମୋର କୁଣ୍ଡିଆ ଲେଖା ସାଙ୍ଗ ଏଠି ଠିଆ ହେଇଛି। ସାଙ୍ଗମାନଙ୍କ ସହିତ ଦେଖା ଦର୍ଶନ କରିସାରିଲା ପରେ ମୁଁ ବାହାରି ଗଲି କାଳୀ ମାଙ୍କୁ ଦର୍ଶନ କରିବାକୁ। କାଳୀ ମାଙ୍କ କତିରେ ଦର୍ଶନ ସାରି ମୁଁ ବାହାରି ଗଲି ଘରକୁ। ଘରକୁ ଆସି ପିନ୍ଧାପିନ୍ଧି କରିସାରିଲା ପରେ ମୁଁ ଆଉ ମୋ ଭାଇ ବାହାରି ଗଲୁ କାଳୀ ମେଲଣ ପଡ଼ିଆକୁ। ଏଠି ଦେଖନ୍ତୁ, ଆମେ ମେଢ଼ କତିକି ପଳେଇ ଆଇଲୁଣି। ଏଇଟା କୋଉ ବାଜା ଦେଖନ୍ତୁ, ମୁଁ ଆଗକୁ ଯାଉଛି। ଆପଣମାନେ ଭିଡ଼ିଓଟି ଦେଖିଥାନ୍ତୁ, ମୁଁ ଷ୍ଟପ୍ ରହିଲି।
ମୋ ଜୀବନ ହଜିଗଲା।
ଏଠି ବଜାଉଥିଲା ମା ବାଇଆଣୀ ମ୍ୟୁଜିକାଲ। ମୁଁ ଆପଣମାନଙ୍କୁ ସବୁ ମ୍ୟୁଜିକାଲ ଭିଡ଼ିଓ ଦେଖେଇବି, ଆପଣମାନେ କମେଣ୍ଟ କରି କହିବେ କିଏ କେତେ ଭଲ ବଜାଉଛି। ତାପରେ ଆମେ ଧୀରେ ଧୀରେ ଚାଲି ଚାଲି ଆଗକୁ ପଳେଇ ଆଇଲୁ। ଆଗକୁ ପଳେଇ ଆସି ଦେଖିଲା ବେଳକୁ ଏଠି ଦୁନିଆ ମେଢ଼ ଥୁଆ ହେଇଛି ସବୁ। ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ। ମୋ ଭାଇ ଆଗରେ ଦେଖନ୍ତୁ ଚାଲି ଚାଲି ଯାଉଛି, ବୋଧେ କାହାକୁ ଅନେଇ ଅନେଇ ଯାଉଛି ବୋଧେ। ଏଠି ଯେଉଁ ସାମ୍ନାରେ ଥୁଆ ହେଇଛି, ଏଇଟା ହେଲା ଜୟରାମ ମ୍ୟୁଜିକାଲ। ଜୟରାମ ମ୍ୟୁଜିକାଲ ଦେଖି ସାରି ପରେ ଆମେ ଆଗକୁ ଗଲୁ। ତାପରେ ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସେଠି ସବୁ ମ୍ୟୁଜିକାଲ ବ୍ୟାଣ୍ଡ ଦେଖିସାରିଲା ପରେ ଆମେ ପହଞ୍ଚିଗଲୁ ମେଲଣ ପଡ଼ିଆକୁ। ମେଲଣ ପଡ଼ିଆର ଦୃଶ୍ୟ ଦେଖନ୍ତୁ, ଲୋକ ପୁରା ଭିଡ଼ ବାଡ଼ ହେଇକି ପୁରା ମାଛି ପୋକ ପକିଆ ଲୋକ ହେଇଛନ୍ତି। ମାନେ ଲୋକ ହେଇନାହାନ୍ତି, ଆଗକୁ ଲୋକ ହେବେ ରାତି। ତାପରେ ଆମେ ଚାରିଆଡ଼େ ଦୋକାନ ବୁଲୁ। ଏପଟେ ଲେଖା ଥିଲା ଭାରତ ପ୍ରସିଦ୍ଧ ଆଳୁଦମ ଦହିବରା। ଭାରତ ପ୍ରସିଦ୍ଧ ଦହିବରା ଆଳୁଦମ ଦେଖିକି ମୋତେ ଆଉ ମୋ ଭାଇକୁ ଭୋକ କଲା ଜୋରସୋରରେ। ସେଥିପାଇଁ ଆମେ କ'ଣ ଖାଇବୁ କ'ଣ ଖାଇବୁ ବୁଲି ବୁଲି ଏପଟେ ପଡ଼ିଆ ମଝିକି ପଳେଇ ଆଇଲୁ। ପଡ଼ିଆ ମଝିକି ଆସିକି ଦେଖିଲା ବେଳକୁ କୁନି କୁନି ପିଲାମାନେ ଏଠି ବେଲୁନ ଉପରେ ଚଢ଼ୁଛନ୍ତି। ତାପରେ ମୁଁ ଆଉ ମୋ ଭାଇ ପଳେଇ ଆଇଲୁ ପଡ଼ିଆ ଏପଟକୁ। ଏପଟୁ ଆସି ଦେଖିଲା ବେଳକୁ ଏଠି ଭାଇ ବଢ଼ିଆ ବଢ଼ିଆ ଅଣ୍ଡା ରୋଲ୍ କରୁଥିଲେ। ଆମେ କ'ଣ ଖାଇବୁ ଭାବିଲୁ, ବହୁତ ଭାବିଚିନ୍ତି। ତାପରେ ମୋର ଭାଇର ଗୋଟେ ଅଣ୍ଡା ରୋଲ୍ ଆଣିଲୁ। ଅଣ୍ଡା ରୋଲ୍ ଥିଲା 60 ଟଙ୍କା, ମାନେ ଆର ବର୍ଷ ଆମେ ଖାଇଥିଲୁ ଅଣ୍ଡା ରୋଲ୍ ଥିଲା 40 ଟଙ୍କା। ତାପରେ ମୁଁ ଗୋଟେ ଅଣ୍ଡା ରୋଲ୍ ଖାଇଲି। ତାପରେ ଭାଇ ଏଠିକୁ ଚିକେନ୍ ପକୋଡ଼ା ଆଣି ଖାଇଲାଣି। ପେଟର ଭୋଜନ କରିସାରିଲା ପରେ ତାପରେ ଆମେ ରୋଡ଼ ଉପରୁ ପଳେଇଲୁ। ଏଠି ଦେଖିଲା ବେଳକୁ ମା ସନ୍ତୋଷୀ ମ୍ୟୁଜିକାଲ ଏଠି ବଜାଉଛି। ଅଜୟ ମ୍ୟୁଜିକାଲ ବ୍ୟାଣ୍ଡ ଦେଖି ସାରିଲା ପରେ ତାପରେ ଆମେ ଏପଟକୁ ପଳେଇଲୁ। ଏପଟେ ଦେଖିବା କିଏ ବଜାଉଛି ଦେଖିବା। ଆଉ ଗୋଟେ କଥା, ଆପଣମାନେ କମେଣ୍ଟ କହିବେ, ଲାଷ୍ଟକୁ ସବୁ ଦେଖି ସାରିଲା ପରେ କହିବେ କିଏ କେତେ ଭଲ ବଜାଉଛି ଆଉ କିଏ ୱିନର୍ ହେଲା। ଆଶା କରୁଛି ଆପଣମାନଙ୍କୁ ଏଯାଏଁ ଭିଡ଼ିଓଟି ଭଲ ଲାଗିଥିବ। ତାପରେ ମୁଁ ଏଠିକି ଆସିକି ଦେଖିବାକୁ ପାଇଲି ଯେ କ୍ଲାରିଟି କିଙ୍ଗ ସରସ୍ୱତୀ ଏଠି ବଜାଉଥିଲା। ଆପଣମାନେ ସରସ୍ୱତୀର ମ୍ୟୁଜିକ୍ ଶୁଣନ୍ତୁ। ସୁର ଶଙ୍କର ମ୍ୟୁଜିକାଲ ତ କିଛି ବଜଉ ନାହିଁ, ବଜିଲା ଭିଡ଼ିଓଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି।
ମୁଁ ଏବେ ସରସ୍ୱତୀ ମ୍ୟୁଜିକାଲ ପାଖରେ ଅଛି। ସିଏ ଏବେ ରମ୍ବା ଆଉ ସାମ୍ବା ଆଉ ଗୀତ ବଜେଇ ପୁରା ଘାଣ୍ଟୁଛି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଥାନ୍ତି। ଯଦି ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଏ ୱିନର୍ ହେବ, ମୋତେ ଲାଷ୍ଟକୁ ନିଶ୍ଚୟ ଜଣାଇବେ। ତାପରେ ଆମେ ଦି ଭାଇଙ୍କୁ ବୁଲି ବୁଲି ଗରମ ଲାଗିଲା। ତାପରେ ଆମେ ଦୁଇଟା ଆଇସ୍କ୍ରିମ୍ କିଣି ଖାଇଲୁ। କିଏ କିଏ ମୋରି ଭଳି କୋନ୍ ଖାଇବା ଭଲ ପାଏ, ମୋତେ ନିଶ୍ଚୟ କମେଣ୍ଟ ଜଣାଇବ। ତାପରେ ଆମେ ପଡ଼ିଆ ମଝିକି ପଳେଇ ଆଇଲୁ। ଦେଖିପାରୁଥିବେ ଏଠି କେତେ ଭିଡ଼ ହେଇଛି, ଚାରିଆଡ଼ୁ ଖାଲି ଲୋକ ମାଳ ମାଳ। ଦେଖନ୍ତୁ ଦୋକାନ ବଜାର କେତେ ପଡ଼ିଛି। ମୋତେ ତିନିଟା ସାଙ୍ଗ ଫୋନ୍ ମାରିଥିଲେ। ଫୋନ୍ ମାରି କହିଲେ ଯେ ତୁ କୋଉଠି ଅଛୁ ମୋତେ କହ। ମୁଁ ସେଥିପାଇଁ ତାକୁ କହିଲି, ଯୋଉଠି ବେଲୁନ୍ ପଡ଼ିଛି, ଡ୍ରାଗନ୍ ପଡ଼ିଛି, ଆମେ ସେଇଠି ଆଇଛୁ, ତୁ ଏଠିକି ଆ। ଦେଖନ୍ତୁ ସାଙ୍ଗମାନେ ଏବେ କୋଉଠି ହଜି ହଜି ଗଲେଣି। ଏଠି ଦେଖନ୍ତୁ, ଇଏ ଏଠି ଭିଡ଼ିଓ କଲେ କାହାକୁ ଦେଖୁଛି ବୋଧେ। ସାଙ୍ଗମାନେ ତ ମିଳିଗଲେ, ସେଥିପାଇଁ ସାଙ୍ଗମାନଙ୍କୁ ଧରି ମୁଁ ବାହାରିଗଲି ସୂର୍ଯ୍ୟଙ୍କର ବଜଉଥିଲା ଦେଖିବା ପାଇଁ। ଶଙ୍କର ମ୍ୟୁଜିକାଲ ଦେଖି ସାରିଲା ପରେ ଆମେ ବାହାରିଗଲୁ ରୋଡ଼ ଉପରକୁ, କାରଣ ଏଠି ସବୁ ଦୁନିଆ ଠାକୁରମାନେ ସେଇଠି ରୋଡ଼ ଉପରେ ଯାଉଥିଲେ। ହଉ, ମୁଁ ଏତିକି ଭଏସ୍ ରହୁଛି, ଭଏସ୍ ମଝିରେ ମଝିରେ କହିକି ଆପଣମାନଙ୍କୁ ଡିଷ୍ଟର୍ବ କରୁଥିବି ବୋଧେ।
जय जय श्री राम बोलेगा मेरे भारत का बच्चा बच्चा। जय जय श्री राम बोलेगा मेरे भारत का बच्चा बच्चा। जय जय श्री राम बोलेगा मेरे भारत का बच्चा बच्चा। जय जय श्री राम बोलेगा।
ମୁଁ ଆଉ ମୋ ସାଙ୍ଗମାନଙ୍କୁ ଜୋରସୋର ଭୋକ କଲା, ବୁଲି ବୁଲି ଗୋଡ଼ ହାତ ଫାଟି ଫୁଟି ଗଲାଣି ଚାରିଆଡ଼ୁ ବୁଲିବାଲି। ସେଥିପାଇଁ ଆମେ ଗୋଟେ ହୋଟେଲକୁ ପଳେଇ ଆଇଲୁ। ମାନେ ଏଇଠି ସବୁ ପଡ଼ିଥିଲା ତ। ଭାଇମାନେ, କ'ଣ ଖାଇବ କୁହ? ତାପରେ ଆମେ ଜଣ ଜଣିକି ଅର୍ଡ଼ର ଦେଇଦେଲୁ। ମୁଁ ଆଣିଲି ଚାଉମିନ ଖାଇଲି। ତାପରେ ଏପଟେ ମୋ ଭାଇଟା ଖାଉଛି ଦୋସା। ହାଇ ଟିକେ କହିଦେ। ହଁ, ସେପଟେ ଆମ ଆପୁଲ ମଉସା। ଏପଟେ ଦେଖନ୍ତୁ ମୋ ଆଉ ଗୋଟେ ସାଙ୍ଗ ଜୀବନ। ଏପଟେ ଦେଖନ୍ତୁ ବାଛୁରୀ ଭାଇ ଏଠି କ'ଣ ଚାଉମିନ ଖାଉଛନ୍ତି। ଖାଇ ପିଇ ସାରି ଆମେ ବାହାରିଗଲୁ ପୁଣି ଭ୍ରମଣରେ। ଆଉ ବୁଲି ହେବନି, ଚାରିଆଡ଼ୁ ଅନ୍ଧାର ହେଇଗଲାଣି। କାଲି ଏଠି ଆମର କାଳିମା ପଡ଼ିବେ। ମୁଁ ଏକାଥରେ ଫ୍ଲାସବ୍ୟାକ୍କୁ ପଳଉଛି, ମାନେ କାଲି ସକାଳୁ ପଳଉଛି।